ନମସ୍କାର। ଆପଣମାନେ ସେହି ଭିଡ଼ିଓକୁ ଦେଖିଛନ୍ତି। ଛତିଶଗଡ଼ରେ ଅନେକ ଦୁଃଖର ବିଷୟ ଘଟଣା ଘଟିଛି। ଅନେକ ପାଷ୍ଟରକୁ ଏହିପରି ନିର୍ଦ୍ଦମ ଭାବରେ ପିଟିଛନ୍ତି। ଅନେକ ସେ ଧର୍ମ ପରିବର୍ତ୍ତନ ନାଁରେ ସେହି ପାଷ୍ଟରଙ୍କୁ ଏହିପରି ମାଡ଼ ମାରିଛନ୍ତି। ଦେଖିଲେ ଆପଣମାନେ ବି ଦୁଃଖ ଲାଗୁଥିବ। ମୋର ପ୍ରିୟମାନେ, ସେହି ଭିଡ଼ିଓ ଆପଣମାନେ ଦେଖିଅଛନ୍ତି ଯେ ଆଉ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି। ମୋର ପ୍ରିୟମାନେ, ଆଗକୁ ମଧ୍ୟ ସେ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ପ୍ଲେ କରିବି। ଯେହେତୁ ସେହି ପାଷ୍ଟରକୁ ଏହିପରି ଜୁତା ମାଡ଼, ଏହିପରି ଅନେକ ଲୋକମାନେ ମାରିଦେଉଅଛନ୍ତି। କାହିଁକି ଆଜି ଖ୍ରୀଷ୍ଟିଆନମାନଙ୍କୁ ଏହିପରି ଜୁତା ଅନେକ ସହିତ ବ୍ୟବହାର କରୁଛନ୍ତି? ମୋର ପ୍ରିୟମାନେ, ଆଜିକାଲି ଏହି ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ସବୁଥିରେ ଏହିପରି କାମ କରୁଅଛି, ସେଠି ସୁରକ୍ଷିତ ଦେଉନାହିଁ ମୋର ପ୍ରିୟମାନେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଗୋଟେ ଗୋଟେ କରି ସଫଳ ହେଉଅଛି। ମୋର ପ୍ରିୟମାନେ, ଆପଣ ଦେଖିଥିବେ, ଧାର୍ମିକତା ନିମନ୍ତେ ଯେତେବେଳେ ଆମେ ତାଡ଼ନ ପାଇଅଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେତେବେଳେ ଆମେ ତାଡ଼ନ ପାଇଅଛୁ, ଧନ୍ୟ ଆମେମାନେ ସେହି ସ୍ୱର୍ଗ ରାଜ୍ୟର ଅଧିକାର କରିପାରିବା ମୋର ପ୍ରିୟମାନେ। ସେଥିପାଇଁ ଆଜି ଦେଖନ୍ତୁ, ଖ୍ରୀଷ୍ଟଙ୍କୁ ଯେଉଁପରି ଆଉ ତାହାଙ୍କୁ ମଧ୍ୟ ଅନେକ ଚପଲ ସହିତ ଛେପ ପକାଇଲେ, କରୋନା ପ୍ରହାର କଲେ, ଅନେକ ଆଉ ବାଧା ଦେଇଅଛନ୍ତି। ସେହିପରି ଆଜି ମଧ୍ୟ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ସତ୍ୟକୁ ପାଇବେ, ସେଇ ଲୋକମାନଙ୍କୁ ମଧ୍ୟ ମାଡ଼ ହିଁ ମାଡ଼ ମିଳିବ, ଦୁଃଖ ମିଳିବ, ଅନେକ ପ୍ରକାର ଭୋଗିବାକୁ ହେବ ମୋର ପ୍ରିୟମାନେ। ଆଉ ସେହି ସ୍ୱର୍ଗରାଜ୍ୟ ଯିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ଆଉ ପ୍ରଭୁଙ୍କର ଆତ୍ମା ଯିଏ ପାଏ, ଆଉ ତାହାଙ୍କ ପ୍ରତି ଅନେକ ହିଁ ଘଟିଥାଏ। ଆପଣମାନେ ଦେଖିଥିବେ, କେବେ ବି ଦେଖିଥିବେ ଯେ ଖ୍ରୀଷ୍ଟିଆନମାନଙ୍କ ନିକଟରେ ଯେଉଁମାନେ ବିଶ୍ୱାସ, ସେଇମାନଙ୍କୁ ଶୈତାନ ଛାଡ଼ିବ ନାହିଁ। ସେଇମାନଙ୍କୁ ଶୈତାନ ଯେମିତି ହେଲେ ଯେମିତି ମାଡ଼ ଆଉ ଖାଇବା ପାଇଁ ଅନେକ ପରୀକ୍ଷା କରିବ ମୋର ପ୍ରିୟମାନେ। ସେଥିପାଇଁ ଯେଉଁମାନେ ଏହିପରି ମାଡ଼ ଖାଇଛନ୍ତି, ପାଷ୍ଟରମାନେ ଜୁତା ମାଡ଼ ଅନେକ ପ୍ରକାର ଛତିଶଗଡ଼ର ଦେଖିଥିବେ, ଧର୍ମ ପରିବର୍ତ୍ତନ ନାଁରେ ଆଉ ପାଷ୍ଟରମାନେ ଏହିପରି ଆଉ ଦୁଃଖର ବିଷୟ ଘଟଣା ଘଟୁଛି, ମାଡ଼ ମାରୁଛନ୍ତି କେତେ ଲୋକ, କେତେ ନା କେତେ ଅନେକ ପ୍ରତି ହୋଇଅଛି। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆଉ ଥରେ ଦେଖନ୍ତୁ। ମୋର ପ୍ରିୟମାନେ, ଆପଣମାନେ ସେଇ ଭିଡ଼ିଓକୁ ଦେଖିଛନ୍ତି, ସେ ପାଷ୍ଟର ଆଉ ଯେଉଁ ୱାଇଫ୍ ମଧ୍ୟ ଏହିପରି ରୋଦନ କରୁଛନ୍ତି। ହେଲେ ସୁଦ୍ଧା ସେଇମାନେ ଦୟା ନାହିଁ, କାରଣ ତାହାଠାରେ କ'ଣ ଦୟା ରହିଅଛି? ଦୟା ନାହିଁ। ଶୈତାନଟାରେ ଦୟା ନାହିଁ ମୋର ପ୍ରିୟମାନେ, କିନ୍ତୁ ଆଉ ସଦାପ୍ରଭୁଙ୍କଠାରେ ଦୟା ରହିଅଛି। ଆଜି ମନୁଷ୍ୟ କାହିଁକି ଏପରି ପାପ କାମ କରୁଛନ୍ତି? କାହିଁକି ଏପରି ମନୁଷ୍ୟମାନେ ଭୁଲ କାମ କରୁଅଛନ୍ତି? କାରଣ ସେଇମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି। ଏଥି ସକାଶେ ଶୈତାନ ତାହାଙ୍କ ସହିତ ଅଛି। ଏଥିପାଇଁ ସେଇମାନଙ୍କୁ ଅନେକ ଗ୍ରାସ କରାଉଛି, ସେଇମାନଙ୍କୁ ଏହିପରି କାମ ଦେଖାଉଅଛି। ଆପଣ ଭାବୁଥିବେ ଯେ ଯିଏ ବିଶ୍ୱାସ କରେ ନାହିଁ, ଯିଏ ଖ୍ରୀଷ୍ଟଙ୍କ ନିକଟକୁ ଇଚ୍ଛା କରେ ନାହିଁ, ତାହାଠାରେ ଅନେକ ଶୈତାନ ହିଁ ରହିଥାଏ, ଆଉ କିଛି ନୁହେଁ ମୋର ପ୍ରିୟମାନେ। ଆଜି କେତେକ ଲୋକମାନେ ଆମର ଖ୍ରୀଷ୍ଟିଆନ ବିରୋଧ କହିପାରିବେ, ଅନେକ ଈଶ୍ୱର ଦେବତା କହିପାରିବେ, ସେଟା କିଛି ଶିକ୍ଷିତ ମିଳିବ ନାହିଁ ମୋର ପ୍ରିୟମାନେ। କିନ୍ତୁ ସେଠି ଖାଲି ମୃତ୍ୟୁ ରହିଅଛି। ମୁଁ ଯେଉଁ ବିଷୟ କହୁଅଛି, ଆମେମାନେ ସହିବା। ପ୍ରଭୁ କହୁଛନ୍ତି, ମୁଁ ଏହି ପୃଥିବୀରେ ଶାନ୍ତି ଦେବାକୁ ଆସିନାହିଁ, ବରଂ ଖଡ଼ଗ ଦେବାକୁ ଆସିଅଛି। ଆପଣମାନେ ଭାବୁଥିବେ ଯୀଶୁ ତ ଆମମାନଙ୍କୁ ଶାନ୍ତି ଦିଅନ୍ତି ନାହିଁ, ସେ ଖଡ଼ଗ ଦିଅନ୍ତି। ଆଉ ତାହାଙ୍କର ଆଉ ଅନୁସାରେ ଯଦି ଦୃଷ୍ଟାନ୍ତ ଅନୁସାରେ ଯିବା, ତାହେଲେ ଆଉ ପ୍ରଭୁ କ'ଣ କହୁଛନ୍ତି? ମୋ ନାମରେ ଆପଣମାନେ ବିରୋଧ ହେବେ, ଭାଇ ଭାଇ, ମା ମା ପ୍ରତି, ଅନେକ ପ୍ରତି ବିରୋଧ ଆସିବ। ଏହିପରି ପ୍ରଚାରିକମାନେ ମାଡ଼ ଖାଇବେ, ସେଇମାନେ ଅନେକ ଜୁତା ମାଡ଼ ଖାଇବେ, ସେମାନଙ୍କୁ ଲୋକମାନେ ମାରପିଟା କରିବେ। ଧନ୍ୟ, କାରଣ ସେମାନେ ଧାର୍ମିକ ପାଇଁ ଆଉ ଖ୍ରୀଷ୍ଟଙ୍କ ପାଇଁ ଆଉ ଯେଉଁମାନେ ମାଡ଼ ଖାଆନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ନିହାତି ଯିବେ। ମୋର ପ୍ରିୟମାନେ, ଆପଣମାନେ ଯେତିକି ଭାବୁଥିବେ, ଭାଇ ମୁଁ ମାଡ଼ ଖାଉଅଛି, ମୁଁ ପ୍ରଭୁଙ୍କୁ ଛାଡ଼ିବି, କେତେ ଲୋକ ଅଛନ୍ତି। କିନ୍ତୁ ନା, ଏମାନେ ଏହି ମାଡ଼ ହିଁ ଏହି ପୃଥିବୀରେ ଚଳିବ। କାହିଁକି ନା ଯଦି ଆମେମାନେ ମାଡ଼ ଖାଇବା, ଆମେମାନେ ସହିବା, ତାହେଲେ ନିହାତି ପ୍ରଭୁଙ୍କ ରାଜ୍ୟ ଆମେ ଯିବା। ଯେତେବେଳେ ଆମ ଜୀବନରେ ଆମେମାନେ ଜୀବିତ ଅଛୁ, ତାହେଲେ ଆମକୁ ପରୀକ୍ଷା ଆସିବ। ଜୀବିତ ଅଛୁ ଆମେମାନେ, ଶୈତାନ ଅନେକ ପରୀକ୍ଷା କରିବ। ଦେଖନ୍ତୁ, ମୁଁ ଗୋଟେ ବିଷୟ କହିବି, ତାପରେ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓଟା ଶେଷ କରିବି। ଗୋଟେ ବିଷୟ କ'ଣ? ଆଉ ତିନିଟା ପକ୍ଷୀ, ଆଉ ତିନିଟା ପକ୍ଷୀ ଡାଇରେକ୍ଟ ଆଉ ମାରିଦେଲା ଗଛରୁ। ଯେତେବେଳେ ସେ ପକ୍ଷୀମାନେ ପଡ଼ିଗଲେ, ଗୋଟେ ମରିଗଲା ଆଉ ଦୁଇଟା ଜୀବିତ ଥିଲେ। ଆଉ ସେଇମାନେ ପଳାଇ ଯାଉଥିଲେ। ଆଉ ଗୋଟେ ତାର ଆଉ ଶିକାର କ'ଣ କଲେ, ସେ ଆଉ ମୃତ୍ୟୁର ଯେଉଁ ପକ୍ଷୀ ଧରିବାକୁ ଯାଉଥିଲା, ତାର ବାପା କହିଲା, ନାଇଁ ନାଇଁ, ସେଟା ଧର ନାହିଁ, କିନ୍ତୁ ଯେଉଁଟା ଜୀବିତ ଅଛି ସେଟା ହିଁ ଧର। ମୋର ପ୍ରିୟମାନେ, ଆପଣ ଜାଣିଥିବେ, ଆଉ ଯେଉଁମାନେ ମୃତ୍ୟୁ ଅଲରେଡ଼ି, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଶୈତାନଟାରେ ଅଛନ୍ତି, ସେଇମାନଙ୍କୁ କ ବିମାର ଆଇବ ନାହିଁ, କ ବାଧା ଆଇବ ନାହିଁ। ସେହିପରି ଆଉ ସେଇମାନେ ମୃତ୍ୟୁ ଅଟନ୍ତି। ମୃତ୍ୟୁମାନଙ୍କୁ ଆଉ କ'ଣ ଆଉ ବୁଝାଯିବ? କିଛି ବୁଝିପାରିବ ନାହିଁ। ସେଥିପାଇଁ କୁହାଯାଇଅଛି ଯେ ଯେଉଁମାନେ ପ୍ରଭୁଙ୍କ ଜୀବିତ, ପ୍ରଭୁଙ୍କ ସେବା କରନ୍ତି, ପ୍ରଭୁଙ୍କ ଗୌରବ କରନ୍ତି, ମୋର ପ୍ରିୟମାନେ, ତାହାଙ୍କୁ ହିଁ ଅନେକ ପ୍ରତି ତାଡ଼ନା ଆସିବ, ବିପଦ ଆସିବ, ଏମିତି ଘଟଣା ଘଟିବ। ସେଥିପାଇଁ ଆପଣମାନେ କେବେ ଭୟଭୀତ କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ସହନ୍ତୁ। ସେ ସହିବାଟା ହିଁ ଆପଣମାନଙ୍କୁ ଡାଇରେକ୍ଟ ଆପଣ ସ୍ୱର୍ଗ ରାଜ୍ୟରେ ଟିକେଟ୍ ପାଇଛନ୍ତି। ମୋର ପ୍ରିୟମାନେ, କାହା ଜୀବନରେ ଏହିପରି ଆଉ ତାଡ଼ନ ବିଷୟ ଯଦି ଯିଏ ଭୟ କରି ପ୍ରଭୁଙ୍କୁ ପରିତ୍ୟାଗ କରୁଛି, ବିଘ୍ନର ଆମେ ଦେଖିଥାଉ, ବିଶ୍ୱାସର ବିଘ୍ନର କାରଣ ଆମେ ହେବା ନାହିଁ, ଆମେ ଭୟ ଡରିବା ନାହିଁ ଲୋକମାନଙ୍କୁ। ଯେହେତୁ ଆମେମାନେ ସହିବା, ପ୍ରଭୁ ଆଉ ବିନା, ଈଶ୍ୱର ବିନା କେହି ବଡ଼ ନୁହେଁ। ମୋର ପ୍ରିୟମାନେ, ସେ ଏହି ପୃଥିବୀକୁ ରଚନା କରିଛନ୍ତି, ସାରା ପୃଥିବୀ ଆକାଶ ମଣ୍ଡଳକୁ ସେ ନିର୍ମାଣ କରିଛନ୍ତି, ତାହାଙ୍କ ପରି ଆଉ କେହି ଦାତା ନାହାନ୍ତି। ସେଥିପାଇଁ ଆମେମାନେ ସହିବା, ସତ୍ୟ ପାଇଁ ଆମେ ସହିବାକୁ ହବ ଆଉ ନିଜ ଜୀବନକୁ ଆମେମାନେ ସହ୍ୟ କରିବାକୁ ହବ, ତାହେଲେ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯିବା। ମୋର ପ୍ରିୟମାନେ, ଯଦି ଆମେମାନେ ସହିବା ନାହିଁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ନିକଟକୁ ନାହୁଁ। ଖ୍ରୀଷ୍ଟ ମଧ୍ୟ ସହିଲେ, ଖ୍ରୀଷ୍ଟ ମଧ୍ୟ ଅନେକ ବଳିଦାନ ଦେଲେ ଆମ ପାଇଁ, ଆମେ ପରିତ୍ରାଣ ପାଇଅଛୁ। ମୋର ପ୍ରିୟମାନେ, ସେହିପରି ଆମମାନଙ୍କୁ ମଧ୍ୟ ଚେପ ପକାଇବେ, ଜୁତାରେ ମାରିବେ, ଏମିତି କାମ କରୁଅଛନ୍ତି। ମୋର ପ୍ରିୟମାନେ, ସେମିତି ଲୋକମାନେ ଯେଉଁମାନେ ମାରାପିଟା କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ତାହାଙ୍କ ପାଇଁ ଅନେକ ମଧ୍ୟ ଫଳ ରହିଅଛି। ଆଉ ଈଶ୍ୱରଙ୍କର ବାକ୍ୟ କୁହାଯାଉଅଛି, ଆମେମାନେ ଧର୍ମ ଧର୍ମ ନାଁରେ ବିରୋଧ ଆଉ ଜାତି ଜାତିବାଦରେ ଉଠୁଛି। ବାକ୍ୟ ମଧ୍ୟ କହୁଛି ସେମିତି ଉଠିବ, ଉଠିଲା। କିନ୍ତୁ ଗୋଟେ ବିଷୟ କ'ଣ ହେଉଛି, ଆମେମାନେ ଆଉ ନିଜକୁ ପ୍ରସ୍ତୁତ ସଚେତନ ହେବାକୁ ପଡ଼ିବ ଯେ ବାକ୍ୟ କହେ ଆମମାନଙ୍କୁ ନିଜ ନିଜ ବିଷୟରେ ମାନେ ସାବଧାନ ହେବାକୁ ପଡ଼ିବ। ମୋର ପ୍ରିୟମାନେ, ଏ ଯେତେ ତାଡ଼ନା ଆସୁ, ଯେତେ ବାଧା ଆସୁ, କିନ୍ତୁ ଆମେମାନେ ଈଶ୍ୱରଙ୍କ ନିମନ୍ତେ ଆଗକୁ ବଢ଼ିବା, ଆଗକୁ ଚେଷ୍ଟା କରିବା, କିନ୍ତୁ ଏହି ବିଷୟ ଚେଷ୍ଟା କରିବା ନାହିଁ। ମୋର ପ୍ରିୟମାନେ, ଯାହା ବି ହଉ, ଛତିଶଗଡ଼ ହଉ, ଓଡ଼ିଶା ହଉ, ସାରା ପୃଥିବୀରେ ତ ଏହିପରି ଘଟୁଅଛି। ମୋର ପ୍ରିୟମାନେ, ଆପଣମାନେ ଜାଗ୍ରତ ପ୍ରସ୍ତୁତ ଜୀବନ କାଟନ୍ତୁ। ଏହିପରି ସମସ୍ୟାକୁ ଆପଣମାନେ କେବେ ଭୟଭୀତ କରନ୍ତୁ ନାହିଁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି ପ୍ରତ୍ୟେକ ଆମର ଖ୍ରୀଷ୍ଟିଆନ ପରିବାରକୁ ସେୟାର କରନ୍ତୁ। ସମସ୍ତେ ଏହି ଭିଡ଼ିଓ ଦେଖି ତାହାଙ୍କ ପାଇଁ ପ୍ରାର୍ଥନା ତୋଳି ଧରନ୍ତୁ। ସମସ୍ତଙ୍କୁ ନମସ୍କାର।